ବିଜେପି ନଦୀ ସୁରକ୍ଷା ସମିତି ଆନୁକୂଲ୍ୟରେ କଟକ ମହାନଗରର ପ୍ରତାପ ନଗରୀର ଡିଭାଇନ୍ ପ୍ୟାଲେସଠାରେ ଛାଡ଼ଖାଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟ ସଂଯୋଜକ ଶ୍ରୀ ମହେଶ୍ୱର ସାହୁ, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ସୁରତ ବିଶ୍ୱାଳ, ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସର୍ବଶ୍ରୀ ପୃଥ୍ୱୀରାଜ କୁଅଁର, ଶୁଭ୍ରାଂଶୁ ଶେଖର ପାଢ଼ୀ, ବୈଜେନ୍ଦ୍ର ରାୟ, ମିଡିଆ ସେଲ୍ ସଂଯୋଜକ ଶ୍ରୀ ଦିଲ୍ଲୀପ କୁମାର ମଲ୍ଲିକ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ହୃଷିକେଶ ଜେନା ଏବଂ ଶ୍ରୀ ରଞ୍ଜନ ମଙ୍ଗରାଜ, କୃଷକ ମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ବିଶ୍ୱଜିତ ସ୍ୱାଇଁ, ବିଶିଷ୍ଟ ସିନେ ତାରକା ଶ୍ରୀ ଅଶ୍ରୁମୋଚନ ମହାନ୍ତି, ପୁରେନ୍ଦୁଲାଲ ଦତ୍ତ, କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ କୁମାର ସ୍ୱାଇଁ, ନମାମି ଗଙ୍ଗେ ରାଜ୍ୟ ସହସଂଯୋଜକ ଶ୍ରୀ ରବୀନ୍ଦ୍ର ନାରାୟଣ ବେହେରା, ଅଶୋକ କୁମାର ରଥ, ଅଜୟ କୁମାର ସାହୁ, ଦିବ୍ୟ କିଶୋର ଭୋଇ, ସୁଶ୍ରୀ ମନୀଷା, ଚିନ୍ମୟୀ ବେହେରା, ନନ୍ଦିନୀ ଶତପଥୀ, ପୂର୍ଣ୍ଣିମା ଦାସ, ସୁବ୍ରତ କୁମାର ମହାନ୍ତି, ବାଇଧର ଚିନରା, ରତିକାନ୍ତ ଦାସ, ଯଶବନ୍ତ ସେଠ, ତପନ କୁମାର ବେହେରା, ଜଗନ୍ନାଥ ସ୍ୱାଇଁ, ସଞ୍ଜୀବ କୁମାର ରଣା, ଦୀପ୍ତିରଞ୍ଜନ ଜେନା, ପ୍ରଭାକର ସ୍ୱାଇଁ, ବିକ୍ରମ କେଶରୀ ରାଉତରାୟଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। Bureau report, News 13 Odisha.